ଭଦ୍ରକ ଚାନ୍ଦବାଲି ଥାନା ବେନ୍ତାଳପୁର ଗାଁରେ ବଧୂହତ୍ୟା ଅଭିଯୋଗ। ପୁଷ୍ପଲତା ବେହେରା ନାମକ ଜଣେ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ମୁହଁରେ ତକିଆ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେଉଥିବା ଝିଅର ବାପା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ପୁଷ୍ପଲତାଙ୍କୁ ତାଙ୍କ ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ହେଲେ କିଛିଦିନ ତଳେ ପୁଷ୍ପଲତା ଏକ ମୃତ ଶିଶୁକୁ ଜନ୍ମ କରିବା ପରେ ଶାଶୁଘର ଲୋକେ ତାକୁ ମାରି ଦେଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବୋହୂର ମୃତଦେହକୁ ମେଡିକାଲ ବେଡ୍‌ରେ ଛାଡ଼ିଦେଇ ସ୍ୱାମୀ ଏବଂ ଶ୍ୱଶୁର ଚାଲିଯାଇଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି କହିଛନ୍ତି ଝିଅର ବାପା। ଯୌତୁକ ବାବଦରେ ସେ 5 ଲକ୍ଷ ଟଙ୍କା ଦାବି କରୁଥିବା ପୁଷ୍ପଲତାଙ୍କ ବାପା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗକୁ ପୁଷ୍ପଲତାଙ୍କ ଶ୍ୱଶୁର ଘର ଲୋକେ ଖଣ୍ଡନ କରିଛନ୍ତି।
ଆଗରୁ ତ ନିର୍ଯାତନା ଦଉଥିଲେ, ଦି ଚାରି ଛଅ ଖଣ୍ଡ ବୁଝେଇ ବାଝେଇକି ଆସିଛି। ସମ୍ପୃକ୍ତ ବାପ ପୁଅ ମା ତିନି ଜଣ। ମୁଁ ଚାହୁଁଛି ଯେମିତି ତାଙ୍କୁ ଫାଶୀ ହଉ। ହଁ, 10-12 ହଜାର ଲକ୍ଷ ଟଙ୍କା ମାଗୁଥିଲେ ଏଇ ଡିଜେ ଫିଜେ କରିବା ପାଇଁ। ଆଉ ଯୌତୁକ ଭାବରେ ମାରିଛନ୍ତି, ଯୌତୁକ ଭାବରେ ମାରିଛନ୍ତି। ଏ ପିଲାଟା ନଷ୍ଟ ହେଇଯାଇଛି ବୋଲି ସିଏ ବାବଦରେ କିଛି ରହିଛି। ଆମେ କହୁଛୁ ତାଙ୍କୁ ଫାଶୀ ହେଇଯାଉ।
ଏ ଯେଉଁ ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଯେ କ୍ଷେତ୍ରରୁ ଝିଅ ଯେଉଁବେଳେ ଭୁଲ ନିଷ୍ପତ୍ତି ନେଲା ସୁସାଇଡ଼ କରିବା ପାଇଁ, ସେଇଟା ନେଲା ଯେ ତାଙ୍କର ଯେଉଁ 8 ଦିନ ପୂର୍ବରୁ ତାଙ୍କର ଗୋଟେ ସିଜରିଂ ଡେଲିଭରି ହେଇଥିଲା, ଡେଲିଭରିରେ ସେ ପିଲାଟା ନଷ୍ଟ ହେଇଯାଇଥିଲା। ଆଉ ସେଇଠୁ ଭାରସାମ୍ୟ ହରାଇକି ସେ ଏଭଳି ଭୁଲ ନିଷ୍ପତ୍ତି। ନା, ସେସବୁ ସମ୍ପୂର୍ଣ୍ଣ ମିଥ୍ୟା।